ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ରୂପେ ଭକ୍ତି, ଆସ୍ଥା ଓ ବିଶ୍ୱାସର ପ୍ରତୀକ ମା କାହିଁ କେଉଁ କାଳରୁ ପୂଜା ପାଇ ଆସୁଛନ୍ତି ଏହି ରେଶମ ସହରରେ। ପ୍ରଥମେ ମା ଗ୍ରାମ ଦେବୀ ଭାବରେ ପୂଜା ପାଉଥିଲେ, ଏବେ ସିଏ ଦକ୍ଷିଣ ଓଡ଼ିଶାର ଇଷ୍ଟ ଦେବୀ, କରୁଣାମୟୀ ମା। ତାଙ୍କୁ ଶ୍ରଦ୍ଧାରେ କିଏ ମା ସାଆନ୍ତାଣୀ ଡାକେ ତ ଆଉ କିଏ ଡାକେ ବଡ଼ ଠାକୁରାଣୀ। ପ୍ରତି 2 ବର୍ଷ ଅନ୍ତରରେ ଚୈତ୍ର ଓ ବୈଶାଖ ମାସରେ ଅନୁଷ୍ଠିତ ହୁଏ ମାଙ୍କର ଠାକୁରାଣୀ ଯାତ୍ରା, ଯାହା ମାଙ୍କ ମୁଖ୍ୟ ପର୍ବ ଭାବରେ ପ୍ରସିଦ୍ଧ। ସାଂସ୍କୃତିକ ତଥା ସଦ୍ଭାବନାର ପର୍ବ ହେଉଛି ମା ବୁଢ଼ୀ ଠାକୁରାଣୀ ଯାତ୍ରା। ଏହି ଦ୍ୱିବାର୍ଷିକ ଯାତ୍ରା କେବେ ଆରମ୍ଭ ହୋଇଥିଲା ସେ ସମ୍ପର୍କରେ କିଛି ସଠିକ୍ ତଥ୍ୟ ନାହିଁ। କିନ୍ତୁ ଅନେକ ଲୋକକଥା ଓ କିମ୍ବଦନ୍ତୀ ଅନୁଯାୟୀ ମହୁରୀ ରାଜପରିବାର ଏବଂ ଡେରା ସମ୍ପ୍ରଦାୟଙ୍କ ମିଳିତ ଉଦ୍ୟମରେ ଏହା ପ୍ରାୟ 250 ବର୍ଷ ତଳେ ଆରମ୍ଭ ହୋଇଥିଲା। ଏହି ଡେରା ସମ୍ପ୍ରଦାୟର ମୁଖିଆଙ୍କୁ ମହୁରୀ ରାଜା ବେହେରା ଉପାଧିରେ ଭୂଷିତ କରିଥିଲେ। ତାଙ୍କରି ବଂଶଧରମାନେ ଆଜି ଦେଶୀ ବେହେରା ନାମରେ ପରିଚିତ। ସେମାନେ ହେଉଛନ୍ତି ମା ବୁଢ଼ୀ ଠାକୁରାଣୀଙ୍କର ବାପଘର ଲୋକ। ଏମାନେ ହିଁ ଠାକୁରାଣୀ ଯାତ୍ରାର ଆୟୋଜନ କରିଥାନ୍ତି। ବ୍ରହ୍ମପୁର ଠାକୁରାଣୀ ଯାତ୍ରା ଏକ ଲୋକ ମହୋତ୍ସବ ଭାବରେ ପାଳନ କରାଯାଇଥାଏ। ଏହି ଯାତ୍ରାରେ ବିଭିନ୍ନ ଧାର୍ମିକ, ପାରିପାର୍ଶ୍ୱିକ ଓ ସାମାଜିକ ରୀତିନୀତି ଦେଖିବାକୁ ମିଳିଥାଏ। ଚୈତ୍ର ମାସରେ ଅନୁଷ୍ଠିତ ଏହି ଯାତ୍ରା ପ୍ରାୟ 21 ଦିନରୁ ଅଧିକ ବା ମାସେ ଧରି ଚାଲିଥାଏ। ପ୍ରତି 2 ବର୍ଷରେ ଥରେ ମା ଠାକୁରାଣୀ ନିଜ ମାନବୀୟ ଲୀଳା କରିବା ପାଇଁ ଦେଶୀ ବେହେରାସ୍ଥିତ ନିଜ ବାପ ଘରକୁ ଆସିଥାନ୍ତି। ଏଥିପାଇଁ ବହୁ ଆଗରୁ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଥାଏ। ଦେବାଙ୍ଗ ସମ୍ପ୍ରଦାୟର ମୁଖିଆମାନଙ୍କ ମଧ୍ୟରେ ଆୟୋଜିତ ବୈଠକରେ ଯାତ୍ରା ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ ସହ ନୀତି ନିର୍ଘଣ୍ଟ କରାଯାଇଥାଏ। ଦେବୀଙ୍କ ନିକଟରେ ଶୁଭଖୁଣ୍ଟି ପୂଜାର୍ଚ୍ଚନା କରାଯାଇ ଶୋଭାଯାତ୍ରାରେ ବଡ଼ ଠାକୁରାଣୀ ମନ୍ଦିରକୁ ନିଆଯାଏ। ସେଠାରୁ ଆଜ୍ଞାମାଳ ପାଇବା ପରେ ଶୁଭଖୁଣ୍ଟିକୁ ଦେଶୀ ବେହେରାଙ୍କ ଘର ସାମ୍ନା ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଏ। ନିର୍ଦ୍ଦିଷ୍ଟ ତିଥିରେ ଶୋଭାଯାତ୍ରାରେ ଯାଇ ଠାକୁରାଣୀଙ୍କୁ ବାପଘରକୁ ନିମନ୍ତ୍ରଣ କରାଯାଏ। ଏହାପରେ ଧାର୍ଯ୍ୟ ଶୁଭ ମୁହୂର୍ତ୍ତରେ ମଧ୍ୟରାତ୍ରରେ ଦେଶୀ ବେହେରା ସପରିବାର ଠାକୁରାଣୀ ମନ୍ଦିରକୁ ଯାଇ ଆଜ୍ଞାମାଳ ସ୍ୱରୂପ ଫୁଲ ଗ୍ରହଣ କରିବା ପରେ ଠାକୁରାଣୀ ଯାତ୍ରାର ଶୁଭାରମ୍ଭ ହୋଇଥାଏ। ଏହାପରେ ମା ନିଜ ମନ୍ଦିରରୁ ଏକ ସ୍ୱତନ୍ତ୍ର ଶୈଳୀରେ ନିର୍ମିତ ଦେଶୀ ବେହେରାଙ୍କର ଅସ୍ଥାୟୀ ମନ୍ଦିରକୁ ଚାଙ୍ଗୁଡ଼ିରେ ଆସିଥାନ୍ତି। ଯାତ୍ରା ଆରମ୍ଭର ତୃତୀୟ ଦିନରୁ ଘଟପୂଜା ସହ ଆରମ୍ଭ ହୁଏ ଦେବୀଙ୍କ ସାହି ପରିକ୍ରମା। ପ୍ରତି ସନ୍ଧ୍ୟାରେ ଠାକୁରାଣୀଙ୍କ ସାହି ପରିକ୍ରମା ହୋଇଥାଏ। ଠାକୁରାଣୀ ଯାତ୍ରା ଅବସରରେ ରୋଗ ବ୍ୟାଧିରୁ ମୁକ୍ତି ବା ସଙ୍କଟରୁ ଉଦ୍ଧାର ପାଇବା ଆଶାରେ ମାନସିକ କରିଥିବା ବ୍ୟକ୍ତିବିଶେଷ ବିଭିନ୍ନ ବେଶ ଧାରଣ କରିଥାନ୍ତି। କେବଳ ପୁରୁଷ, ଯୁବକ ଓ ବାଳକମାନେ ବାଘ, ହନୁମାନ, ଶିବ, କୃଷ୍ଣ, ବଳରାମ, ରାମଚନ୍ଦ୍ର, ଲକ୍ଷ୍ମଣ, ସୀତା ସହ ଆଦିବାସୀ, ଫେରିବାଲା, ଜ୍ୟୋତିଷ, ଡାହାଣୀ, ଦହିବାଲା ଆଦି ସାମାଜିକ ଚରିତ୍ରକୁ ଅନୁକରଣ କରି ବେଶ ପରିଧାନ କରିଥାନ୍ତି। ଏଥିସହ ପାରମ୍ପରିକ ଲୋକବାଦ୍ୟ ଓ ଲୋକନୃତ୍ୟ ଯାତ୍ରାର ପ୍ରମୁଖ ଆକର୍ଷଣ ହୋଇଥାଏ। ଏଥିପାଇଁ ମାନସିକଧାରୀ କିମ୍ବା ପାରିବାରିକ ପରମ୍ପରାକୁ ଆଗକୁ ନେଉଥିବା ବ୍ୟକ୍ତି ଚାଙ୍ଗୋ ବାଦ୍ୟର ତାଳେ ତାଳେ ନୃତ୍ୟ କରିଥାନ୍ତି।
ମହୁରୀ ରାଜାଙ୍କ ପ୍ରଚେଷ୍ଟା ଫଳରେ ଶହ ଶହ ବର୍ଷ ପୂର୍ବେ ବ୍ରହ୍ମପୁରକୁ ଆସିଥିଲେ ଦେଶୀ ବେହେରା ଓ ତାଙ୍କ ବଂଶଧର। ସେଥିପାଇଁ ଯେତେବେଳେ ମାଙ୍କ ଘଟଯାତ୍ରା ଆରମ୍ଭ ହୁଏ, ପ୍ରତି ସନ୍ଧ୍ୟାରେ ଘଟ ପ୍ରଥମେ ମହୁରୀ ରାଜଉଆସକୁ ଆସିଥାଏ ଏବଂ ତାପରେ ଅନ୍ୟତ୍ର ଯାଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।